ନମସ୍କାର। କରୋନାର ମୁକାବିଲା ପାଇଁ ଯେଉଁ ସଚେତନତା ଆମକୁ ଅବଲମ୍ବନ କରିବା ପାଇଁ କୁହାଯାଇଛି, ତାକୁ ନେଇକି ମୁଁ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି, ମୁଁ ଆଣ୍ଡ ମୋର ଅର୍ଗାନାଇଜେସନ୍ ସମ୍ମାନିତା, ଯେଉଁଥିରେ ମୋତେ ମୋର ଓଲିଉଡ଼ର କଳାକାରମାନେ ବହୁତ ସାହାଯ୍ୟ କରିଥିଲେ, ଯାହାଫଳରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି ଆଉ ମୋର ସୋସିଆଲ ମିଡ଼ିଆରେ ମୁଁ ସେଟାକୁ ସେୟାର କରିଥିଲି ଆପଣମାନଙ୍କ ସହିତ। ଆପଣମାନଙ୍କୁ ବହୁତ ଭଲ ମଧ୍ୟ ଲାଗିଥିଲା। ସେମିତି ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଆମର ସଚେତନତାର ଯେଉଁ ବାର୍ତ୍ତା ରହିଛି, ତାକୁ ଆମେ ଗୀତ ମାଧ୍ୟମରେ କରିକି ଗୋଟେ ଭିଡ଼ିଓ କରିଛୁ। ବଟ୍ ଆମେ ଏଇ ଗୀତ କରିବା ପାଇଁ କେହି ବି ଘରୁ ଷ୍ଟେପ୍ ଆଉଟ୍ କରିକି, ଘରୁ ବାହାରିକି କୌଣସି ଷ୍ଟୁଡ଼ିଓ ଯାଇକି କେହି ବି ରେକର୍ଡ଼ କରିନାହାନ୍ତି ଏଇ ଗୀତ। ପ୍ରତ୍ୟେକଟି କଣ୍ଠଶିଳ୍ପୀ ଯେଉଁମାନେ ମୋତେ ସହଯୋଗ କରିଛନ୍ତି ଏଇ ମୋର ଏଇ କ୍ୟାମ୍ପେନ୍ରେ, ସବୁ ରେନାଉଣ୍ଡ ସିଙ୍ଗର୍ସ ମାନେ, ଅତି ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏଇ ଭିଡ଼ିଓଟି ପାଇଁ, ନିଜ ନିଜ ଘରେ ଥାଇକି ସେମାନେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ତାକୁ ମୋ ସହିତ ସେୟାର କରିଛନ୍ତି। ମୁଁ ଚେଷ୍ଟା କରିଛି ଏଡ଼ିଟିଂ କରିବା ପାଇଁ। ମୁଁ ଜାଣିନି କେତେ ଦୂର ମୁଁ ସେଥିରେ ଠିକ୍ କରିଛି, ଠିକ୍ କରିପାରିଛି, ବଟ୍ ମୁଁ ଚେଷ୍ଟା କରିଛି ସେ ଭିଡ଼ିଓଟିକୁ ଏଡ଼ିଟିଂ କରିବା ପାଇଁ। ଆଣ୍ଡ ଯେତେବେଳେ ଭିଡ଼ିଓଟି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବି। ୟା ପଛରେ, ଏଇ ଭିଡ଼ିଓଟି ପଛରେ, ଏଇ ପ୍ରୟାସ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ମୋର ଆଉ ଏଇ କଣ୍ଠଶିଳ୍ପୀମାନଙ୍କର, ଯେଉଁମାନେ ଏତେ ମାତ୍ରାରେ ମୋତେ ସହଯୋଗ କରିଛନ୍ତି, କେବଳ ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମୋହିତ ଅଙ୍କଲକୁ ତାଙ୍କର ହେଲ୍ପ ପାଇଁ ଆଣ୍ଡ ପ୍ରତ୍ୟେକଟି ସେଇ କଣ୍ଠଶିଳ୍ପୀ, ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ମୋତେ ମୋର ଏଇ ପ୍ରୟାସରେ ମୋତେ ସାହାଯ୍ୟ କରିଛନ୍ତି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସଚେତନ କରିବା ପାଇଁ। ଶେଷରେ ଏହା କହିବି କି ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଏହାକୁ ଶୁଣିବେ, ଆପଣମାନେ ସତର୍କ ହେବେ, ଆପଣମାନେ ମାନିବେ। ମୋର ପୁରା ବିଶ୍ୱାସ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଦେଖିବା।
ଆମେ ହାତ ଧୋଇବା, ଆମେ ମାସ୍କ ପିନ୍ଧିବା, ମିଶି ଘରେ ରହିବା ସଭିଏ। ଆମେ ଦୂରତା ରଖି ଅନ୍ୟ ସାଥେ ମିଶିବା, ତେବେ କରୋନା ହାରିବ ହାରିବ।
ଅଳ୍ପ ଗରମ ପାଣିରେ ଟିକେ ଡେଟଲ ପକେଇ ଲୁଗା ସଫା କରି ମାସ୍କ ବନେଇବା। ଆମ ଘର କାମରେ ଆମେ ସାହାଯ୍ୟ ହେବା, ଆମ ପରିବାର ଏକାଠି କରିବା।
ସ୍ୟାମ୍ପଲ ପରୀକ୍ଷାରେ ସହଯୋଗ କରନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରେ ରୁହନ୍ତୁ। ଘରୋଇ ହିଂସା ଯେତେ ବଚନ କରି ହସି ହସାଇ ମିଶି ରୁହନ୍ତୁ।
ଯୁଦ୍ଧରେ ନିସ୍ୱାର୍ଥପର ଭାବେ ନିଜ ଜୀବନକୁ ବାଜି ଲଗେଇ ଆମ ସେବା କରୁଥିବା ସବୁ ଭାଇ ଭଉଣୀଙ୍କୁ ଆମ ହୃଦୟରୁ କରିବା ପ୍ରଣାମ, ଆମ ହୃଦୟରୁ କରିବା ପ୍ରଣାମ।
ଗୁରୁଜନଙ୍କ ପ୍ରତି ଆମେ ଯତ୍ନବାନ ହବା, ତାଙ୍କୁ ଏକା ନ କରି ସାଥୀ ହୋଇ ଗପିବା। ଘର କୁନି ଜନଙ୍କୁ ଅବହେଳା ନ କରି ତାଙ୍କୁ ସମୟ ଦବା, ହଁ ଦବା।
ଶୁଣ ମା ମାଉସୀ, ଯେତେ ଡାକ୍ତର ପୋଲିସ ଆମ ଦେଶ ପାଇଁ ସେବା କରନ୍ତି, ତାଙ୍କୁ ସହଯୋଗର ହାତ ବଢ଼େଇ ଦେଲେ ରାଜ୍ୟ ଦେଶବାସୀ ସୁସ୍ଥ ରହିବେ।
ଆମ କଳା ଠାକୁର ସାହା ସୁଖ ଦୁଃଖର, ତାଙ୍କ କରୁଣାରେ କରୋନା ହାରିବ। ମିଶି ପ୍ରାର୍ଥନା କର, ସବୁ ନିୟମ ମାନ, ନୂଆ ସକାଳରେ ଦେଶ ହସିବ।
ପୁଣି ଫେରି ଆସିବ ନୂଆ ସଜ ସକାଳ, ପୁଣି ଖୋଲିବ ଯେ ସିଂହ ଦୁଆର, ହବ ନୂଆ ସଙ୍ଗୀତ ନେଇ।
ଆମ ସାଥୀ ଆମ କଳା ଠାକୁର, ଆମ ସାଥୀ ଆମ କଳା ଠାକୁର।
ଶୁଣିଲେ ତ? ମୋର ପୁରା ବିଶ୍ୱାସ ଆପଣମାନେ ଏଇ ସତର୍କତା ଅବଲମ୍ବନ ଯାହା କୁହାଗଲା ଏଇ ଭିଡ଼ିଓରେ, ଆପଣମାନେ ନିଶ୍ଚୟ ମାନିବେ, ନିଶ୍ଚୟ ବୁଝିବେ।
ନମସ୍କାର, ମୁଁ ସିଙ୍ଗର କୃଷ୍ଣା ବେଉରା। ଆପଣ ସମସ୍ତଙ୍କୁ ପ୍ରାର୍ଥନା କରୁଛି କି ପ୍ଲିଜ୍ ସରକାରଙ୍କର ସହଯୋଗ କରନ୍ତୁ। ଏ କରୋନା ମହାମାରୀ ଯେଉଁ ହେଇଛି, ସେଥିପାଇଁ ସମସ୍ତେ ଚିନ୍ତିତ। ଆଉ ଆମେ ଚାହୁଁଛୁ, ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛୁ କି ଜଲ୍ଦି ଏଇ ଅସୁବିଧାଟାରୁ ଆମମାନଙ୍କୁ ନିଜାତ ମିଳୁ ଆଉ ପୁରା ଓଡ଼ିଶା, ସମସ୍ତ ଓଡ଼ିଶା, ସମସ୍ତ ଭାରତବର୍ଷ, ସମସ୍ତ ବିଶ୍ୱକୁ ନିଜାତ ମିଳୁ। ତେଣୁ ଆପଣମାନେ ପ୍ଲିଜ୍ ସାମ୍ପଲ ପରୀକ୍ଷା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ସହଯୋଗ କରନ୍ତୁ ପୋଲିସ କର୍ମୀମାନଙ୍କର ଆଉ ମେଡିକାଲ ଷ୍ଟାଫ ମାନଙ୍କର, ସମସ୍ତଙ୍କର ସହଯୋଗ କରନ୍ତୁ ଆଉ ସରକାର ଯେଉଁ ଲକଡାଉନ ଲଗେଇଛନ୍ତି ତାର ପାଳନ କରନ୍ତୁ। ଧନ୍ୟବାଦ।
ଆପଣମାନେ ମୋ ଠାରୁ ବହୁତ ଅଧିକା ଜାଣନ୍ତି, ତଥାପି ଆପଣମାନଙ୍କୁ ଥରେ ରିମାଇଣ୍ଡ କରିଦେଉଛି। ପଜିଟିଭ ରୁହନ୍ତୁ, ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ।
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଯାହା ସବୁ ନିୟମମାନ କୁହାଯାଉଛି କରୋନାକୁ ରୋକିବା ପାଇଁ, ସେସବୁ ନିୟମ ପାଳନ କରନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନମସ୍କାର, ମୁଁ ସ୍ୱୟଂ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏଇ ଯେଉଁ ସମସ୍ୟାଟି ଆସିଛି, ନିଶ୍ଚୟ ଏଇଟା ଏଇ ବିପଦ ଟଳିଯିବ। ଆମେ ସମସ୍ତେ ଧୈର୍ଯ୍ୟର ସହିତ, ଦୃଢ଼ତାର ସହିତ, ମନୋବଳକୁ ବହୁତ ଦୃଢ଼ କରିକି ଆମେ ଏଇ କରୋନାର ଯୁଦ୍ଧରେ ଆମେ ନିଶ୍ଚୟ ଜିତିବୁ। କେବଳ ଆମକୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ଆଉ ସବୁ ନିୟମ ମାନିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଭଲ ପାଇବା ମୋ ତରଫରୁ, ବହୁତ ବହୁତ ସମ୍ମାନ ଆପଣଙ୍କୁ। God bless you all. ଜୟ ଜଗନ୍ନାଥ, ନମସ୍କାର।